ଆମର ଏଠି Bengal tiger, royal Bengal tiger ଏଇ ଜୁରେ ରହୁ। ଏବେ କଲରାପତ୍ରିଆ ବାଘ ଲିଓପାର୍ଡ ଏଇଠି ଅଛି। ଲିଓପାର୍ଡଟା ବି ଆମର ଦେବୀଗଡ଼ରେ ବହୁତ ସଂଖ୍ୟାରେ ଅଛନ୍ତି, 70ରୁ ଅଧିକା ସଂଖ୍ୟାରେ ଅଛନ୍ତି। ସେ ଲିଓପାର୍ଡ ଏଇଠି ଅଛି। ଗ୍ଲାସ୍ ହାଉସ୍ରେ ଲିଓପାର୍ଡକୁ ଏଠି ଲୋକମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ସେମିତି ରୟାଲ ବେଙ୍ଗଲ ଟାଇଗରକୁ ବି ଦୁଇ ଯୋଡ଼ା ରୟାଲ ବେଙ୍ଗଲ ଟାଇଗର ମେଲ୍ ଫିମେଲକୁ ରଖିବାର ଏଠି ଜୁ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ତା ପାଇଁ ଯେଉଁ ଗୋଟେ ଗ୍ଲାସ୍ ଏନକ୍ଲୋଜର ଆବଶ୍ୟକତା ଥିଲା, ତାକୁ ଆଜି ଆମେ ଏଠି ଶୁଭ ଦେଲେ। ତା ଛାଡ଼ିକି କୁମ୍ଭୀର ରହିବା ପାଇଁ, ଘଡ଼ିଆଳ ଆଉ ମଗର ୟା ପାଇଁ ଦୁଇଟି ପୋଖରୀର ଆଜି ବି ଶୁଭାରମ୍ଭ କରାଗଲା କାମର। ମୋଟ ୫ କୋଟି ଟଙ୍କା ବ୍ୟୟ ବରାଦରେ ଇଏ ସମ୍ବଲପୁରର ସ୍ମଲ୍ ଜୁର ଶ୍ରୀବୃଦ୍ଧି ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଇଏ ମିଡ୍ ସାଇଜ୍ ଜୁ ହେବ। ମିଡ୍ ସାଇଜ୍ ଜୁ ଆସିଲେ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କ ଅଧିକ ଆର୍ଥିକ ଅନୁଦାନ ଆସିବ। ଏଇଠି ଏବେ ବି ପାଖାପାଖି 70ରୁ ଅଧିକା ବିଭିନ୍ନ ପଶୁପକ୍ଷୀ ଏଠି ଅଛନ୍ତି। ଆଜି ଦିନରେ ସମ୍ବଲପୁର ଭଳିଆ ଜୁ, ମୁଁ ଭାରତର ଅନେକ ଅଞ୍ଚଳ ବୁଲିଛି, ନନ୍ଦନକାନନ ବି ବହୁତ ସୁନ୍ଦର ଜୁ, କିନ୍ତୁ ସମ୍ବଲପୁର ଜୁର ଯେଉଁ ନୈସର୍ଗିକ ବ୍ୟବସ୍ଥା ଅଛି, ଗୋଟେ ପାହାଡ଼ ଉପରେ ଏ ଜୁ ଅଛି, ଜୁର ନୈସର୍ଗିକ ସୌନ୍ଦର୍ଯ୍ୟତା ଢେର ଅଧିକା।